ଆଜି ମୁଁ ଆପଣମାନଙ୍କ ସହିତ ଶାଗୁ ପାମ୍ପଡ଼ର ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ସହଜ। ମାତ୍ର 15 ମିନିଟ୍ରେ ବନେଇକି ରେଡ଼ି କରିପାରିବା। ଏହା ସହିତ ଆମେ ଏହାକୁ ବର୍ଷେରୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବା। ଯେକୌଣସି ଉପାସ ବ୍ରତରେ ବି ଆପଣ ଏହାକୁ ଖାଇପାରିବେ ଆଉ ବିନା ଖରାରେ ବି ଆପଣ ଏହାକୁ ବନେଇ ପାରିବେ। ଏହା ସହିତ ସେମ୍ ରେସିପିକୁ ଫଲୋ କରିକି ଅଲଗା ଅଲଗା ପାମ୍ପଡ଼ ବି ଆପଣ ବନେଇ ପାରିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଏଥିରେ ପୁରା ଟ୍ରାନ୍ସପେରେଣ୍ଟ ବନିଛି। ଦେଖନ୍ତୁ ମୋ ହାତ କେମିତି ଦେଖାଯାଉଛି ପଛପଟୁ। ନମସ୍କାର, ମୁଁ ଅପୁ, କୁକୁତପୁ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ଗୋଟେ ମେଜରିଂ କପ୍ରେ ମାପିକି ମୁଁ ନେଇଛି ଛୋଟ ସାଇଜ୍ର ଶାଗୁଦାନା। ଆପଣ ବଡ଼ ସାଇଜ୍ର ବି ନେଇପାରିବେ। ଏଇଠି ଗ୍ରାମ୍ସରେ ଦେଖିଲେ 85 ଗ୍ରାମ ଅଛି। ଆପଣ ଯେକୌଣସି ଗିନା କପ୍ରେ ମାପିକି ନେଇପାରିବେ, ଗ୍ରାମ୍ସରେ ମାପିବା ବିଲକୁଲ ଦରକାର ନାହିଁ। ଏଇଠି ଦେଖନ୍ତୁ, ଏମିତି ଛୋଟ ସାଇଜ୍ର ମୁଁ ନେଇଛି, ଏମିତି ବଡ଼ ବି ଆପଣ ନେଇପାରିବେ। ବଡ଼ ନେଲେ ବେଶୀ ଟ୍ରାନ୍ସପେରେଣ୍ଟ ବନିଥାଏ। ଯଦି ବଡ଼ ସାଇଜ୍ର ଶାଗୁଦାନା ଆପଣଙ୍କ ପାଖରେ ଅଛି ତାହେଲେ ନିଅନ୍ତୁ। ଏହାପରେ ଆମେ 2-3 ଥର ଏହାକୁ ଭଲ ଭାବେ ଧୋଇ ନେବା। ତାପରେ ଏହାକୁ ପାଣି ଦେଇକି ଭିଜେଇ ନେବା। ଯେଉଁ କପ୍ରେ ଆମେ ଶାଗୁଦାନା ମାପିଥିଲେ ସେଇ କପ୍ରେ 2 କପ୍ କରିକି ପାଣି ଦେଇଦେବା। ଏଥିରେ ପାଣି ଦେଲା ପରେ ଆମେ ଏହାକୁ ଘୋଡ଼େଇକି ପୁରା ରାତି ଭିଜିବା ପାଇଁ ଛାଡ଼ିଦେବା, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି ଟାଇମ୍ ନାହିଁ ତାହେଲେ ଆପଣ କମ୍ ଟାଇମ୍ ଭିଜେଇକି ବି ଏହାକୁ ବନେଇ ପାରିବେ। ମୁଁ ଆଗକୁ ଆପଣଙ୍କୁ କହିବି କମ୍ ଟାଇମ୍ ଭିଜେଇଲେ ଆପଣଙ୍କୁ କେତେ ପାଣି ଲାଗିବ କୁକିଂ ପାଇଁ ଆଉ ଟାଇମ୍ କେମିତି ଲାଗିବ। ପୁରା ରାତି ଭିଜେଇଲା ପରେ ଦେଖନ୍ତୁ ଶାଗୁଦାନା ଭଲ ଭାବେ ଭିଜି ଯାଇଛି। ଛୋଟ ସାଇଜ୍ର ଶାଗୁଦାନା ଟିକେ ଟାଣ ଲାଗିଥାଏ ଯେତେ ବି ଭିଜିଲେ। ବଡ଼ ସାଇଜ୍ର ଶାଗୁଦାନା ହେଇଥିଲେ ଭଲ ଭାବେ ମ୍ୟାସ୍ ହେଇଯାଏ। ଯଦି ଆପଣଙ୍କ ପାଖରେ ଅଛି ସେଇଟା ବି ନେଇକି ଆପଣ ବନେଇ ପାରିବେ। ଏହାପରେ ଆମେ ଏହାକୁ ପାଣି ସହିତ ଦେଇଦେବା ହାଣ୍ଡିରେ, ଯେଉଁ ହାଣ୍ଡିରେ ଆମେ କୁକ୍ କରିବା। ଯେକୌଣସି ମୋଟା ବାସନ ଆପଣ ନେବେ, ଯେମିତିକି ସେଥିରେ ତଳେ ଆଉ ଲାଗିବନି ଗୋଳେଇଲା ବେଳେ, କାହିଁକିନା ଶାଗୁଦାନା ତଳେ ଲାଗିଯାଇଥାଏ ଗୋଳେଇଲା ବେଳେ। ଏହାପରେ ଆମେ ସେମ୍ କପ୍ରେ ମାପିକି 4 କପ୍ ପାଣି ଦେଇଦେବା, କାହିଁକିନା ଆମେ ଏହାକୁ ରାତି ସାରା ଭିଜେଇଥିଲେ ସେ ଲାଗି 4 କପ୍ ପାଣି ଲାଗିବ। ଯଦି ଆପଣ ରାତି ସାରା ଭିଜେଇ ନଥିବେ ତାହେଲେ ଆପଣଙ୍କୁ ଟିକେ ଅଧିକ ପାଣି ବି ଲାଗିବ, ମୁଁ ଆଗକୁ ଆପଣଙ୍କୁ କହିବି। ଏହାପରେ ଆମେ ଏହାକୁ ଗ୍ୟାସ୍ରେ ରଖିବା, ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଏହାକୁ ଲଗାତାର ଗୋଳେଇକି କୁକ୍ କରିବା। ମଝିରେ ମଝିରେ ଆପଣ ଟିକେ ଛାଡ଼ି ପାରିବେ ଷ୍ଟାର୍ଟିଂରେ, କିନ୍ତୁ ପଛ ଆଡ଼କୁ ଆପଣଙ୍କୁ ଲଗାତାର ଗୋଳେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ। ପ୍ରଥମେ ଆପଣ ଦେଖିବେ କ୍ଷୀର ପରିକା ଟିକେ କଲର୍ ଚେଞ୍ଜ ହେଇଯିବ, ଏହାର ଧଳା ଧଳା ଦେଖାଯିବ। ତାପରେ ଧୀରେ ଧୀରେ ଟ୍ରାନ୍ସପେରେଣ୍ଟ ହେବାକୁ ଲାଗିବ ଆଉ ଶାଗୁଦାନା ହାଲକା ହେଇକି ଉପରକୁ ଭାସିବାକୁ ଲାଗିବ। ଏଥିରେ ଆପଣ ମଝିରେ ମଝିରେ ନିଶ୍ଚୟ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଆଉ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ବେଶୀ ଫ୍ଲେମ୍ରେ ଏହାକୁ କୁକ୍ କରିବେନି। ଯେତେ ଟାଇମ୍ ଲଗେଇକି କୁକ୍ କରିବେ ଶାଗୁରେ ଥିବା ଅଠାଳିଆ ଅଂଶ ବାହାରିବ, ସେଥିରେ ଆପଣଙ୍କର ଶାଗୁ ପାମ୍ପଡ଼ ଭଲ ବନିବ। ଯଦି କମ୍ ଟାଇମ୍ରେ କୁକ୍ କରିକି ଏହାକୁ ବନେଇ ନେବେ ତାହେଲେ ଆପଣଙ୍କର ଶାଗୁ ପାମ୍ପଡ଼ ଶୁଖିଲା ପରେ ମଝିରେ ମଝିରେ କ୍ରାକ୍ ପଡ଼ିଯିବ, କାହିଁକିନା ଭଲ ଭାବେ କୁକ୍ ହେଇନଥାଏ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ରାତି ସାରା ଭିଜେଇ ନଥିବେ, 2-3 ଘଣ୍ଟା ଭିଜେଇଥିବେ କିମ୍ବା 4-5 ଘଣ୍ଟା ଭିଜେଇଥିବେ, ତାହେଲେ ଆପଣଙ୍କୁ ଟିକେ ଅଧିକ ପାଣି ଲାଗିବ, ଯେମିତିକି 4 କପ୍ ଜାଗାରେ ଆପଣଙ୍କୁ 5 କପ୍ ପାଣି ଲାଗିବ। ଭିଜେଇଲା ବେଳେ ଶାଗୁଦାନାକୁ ଆପଣ 2 କପ୍ ପାଣି ନିଶ୍ଚୟ ଦେବେ, ତାହେଲେ ଭଲ ଭାବେ ଭିଜିବ। ସେଇ 2 କପ୍କୁ ମିଶାଇଲେ ଟୋଟାଲ୍ ମୁଁ ଏଥିରେ 6 କପ୍ ପାଣି ଦେଇଛି। ଯଦି ଆପଣ ରାତି ସାରା ଭିଜେଇ ନଥିବେ ତାହେଲେ ଆପଣଙ୍କୁ ଟୋଟାଲରେ 7 କପ୍ ପାଣି ଲାଗିବ, 2 କପ୍ ଭିଜେଇବା ପାଇଁ ଆଉ 5 କପ୍ ଆପଣଙ୍କୁ କୁକିଂ ପାଇଁ ଲାଗିବ। ଯଦି ଆପଣ 2-3 ଘଣ୍ଟା ଭିଜେଇଥିବେ ତାହେଲେ ଆଉ ଟିକେ ପାଣି ଦେବେ, କାହିଁକିନା କୁକିଂ ଟାଇମ୍ ଆଉ ଟିକେ ବଢ଼ିଯିବ। ଏହି ରେସିପିରେ ମୋତେ ସବୁବେଳେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିଥାଏ। ବେଶୀ କ୍ୱାଣ୍ଟିଟିର ଆପଣ ବନେଇଲେ ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିବ। ଏହା ସହିତ ଯଦି ଆପଣ କମ୍ ଟାଇମ୍ ଭିଜେଇଥିବେ, ପାଣି ଟିକେ ଅଧିକ ଦେବେ, ସେଥିଲାଗି ବି ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିବ। ଯଦି ଆପଣ ସେମ୍ ରେସିପିକୁ ଫଲୋ କରିବେ, ଯେମିତି ମୁଁ ଭିଜେଇଛି, ଯେତିକି ପାଣି ଦେଇଛି ସେଇ ହିସାବରେ ବନେଇଲେ ଆପଣଙ୍କୁ 10ରୁ 12 ମିନିଟ୍ ଟାଇମ୍ ଲାଗିବା କଥା। ତାଠୁ କମ୍ ଟାଇମ୍ରେ ବେଶୀ ଫ୍ଲେମ୍ରେ ଯଦି ଆପଣ କୁକ୍ କରିନେବେ ତାହେଲେ ଆପଣଙ୍କର ପାମ୍ପଡ଼ ବିଲକୁଲ ବି ଭଲ ବନିବନି। ଯଦି ଆପଣ ଚାହୁଁଥିବେ କି ଆପଣଙ୍କ ଶାଗୁ ପାମ୍ପଡ଼ରେ ଦାନା ଦାନା ଦେଖାଯାଉ, ତାହେଲେ ଆପଣ ଆଉ ଟିକେ କମ୍ ପାଣି ଦେଇକି ଏହାକୁ କୁକ୍ କରିବେ। ଦାନା ଦାନା ଥିବ ସେମିତି ଆପଣ ପାମ୍ପଡ଼ ବନେଇ ନେବେ। ସେମିତିରେ ଦେଖନ୍ତୁ ଏମିତି ଦାନେଦାର ପାମ୍ପଡ଼ ଆପଣଙ୍କର ବନିବ। ଛାଣିଲା ପରେ ଦାନା ଦାନା ଏଥିରେ ଦେଖାଯିବ। ଯେତେ ଆପଣ ଏହାକୁ ଅଧିକ କୁକ୍ କରିବେ ସେତେ ମେଲ୍ଟ ହେଇ ହେଇକା ଯିବ ଶାଗୁଦାନା, ସେତେ ଦାନା ଏଥିରେ କମିଯିବ। ଯେତେ କମ୍ ଦାନା ଥିବ କୁକିଂ ପରେ ସେତେ ଆପଣଙ୍କର ପୁରା ପତଳା ବନିବ ଆଉ ଟ୍ରାନ୍ସପେରେଣ୍ଟ ଦେଖାଯିବ। ଏହି ରେସିପିରେ ସବୁଠୁ ଭଲ କଥା ହେଲା କି ଆପଣ ଏଥିରେ ପାଣିର ମେଜରମେଣ୍ଟକୁ କମ୍ ବେଶୀ କରିପାରିବେ। ଟିକେ କମ୍ ହେଇଗଲେ କିମ୍ବା ବେଶୀ ହେଇଗଲେ ବି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣଙ୍କୁ କେତେବେଳେ ଲାଗେ କି ଶାଗୁ ଭଲ ଭାବେ କୁକ୍ ହେଇଗଲାଣି କିନ୍ତୁ ପତଳା ଅଛି, ଗାଢ଼ା ହେଇନି, ତାହେଲେ ଫ୍ଲେମ୍କୁ ବଢ଼େଇକି ଟିକେ ଗାଢ଼ା କରିନେବେ, କିଛି ଅସୁବିଧା ନାହିଁ। ଆଉ ଯଦି କେବେ ଆପଣଙ୍କୁ ଲାଗେ କି ଗାଢ଼ା ହେଇଗଲାଣି, ଭଲ ଭାବେ କୁକ୍ ହେଇନି, ତାହେଲେ ଆପଣ ଏଥିରେ ଫୁଟୁଥିବା ପାଣି, ପୁରା ଗରମ ଗରମ ପାଣି ଦେଇକି କୁକ୍ କରିପାରିବେ। ଆଉ ଟିକେ ଆପଣଙ୍କୁ ଯେତିକି ଶାଗୁ ଖୋଲିଲେ ଭଲ ଲାଗିବ ସେଇ ହିସାବରେ ଆପଣ ଶାଗୁକୁ ଖୋଲିବା ପର୍ଯ୍ୟନ୍ତ କୁକ୍ କରିବେ। ଏଇଠି।
ଏଠି ଦେଖନ୍ତୁ, ଶାଗୁକୁ ଆମେ ଏତିକି ଗାଢ଼ା ହେଲା ପର୍ଯ୍ୟନ୍ତ କୁକ୍ କରିବା, ଆଉ ଗାଢ଼ା ହେଲା ପର୍ଯ୍ୟନ୍ତ କୁକ୍ କରିବାନି, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆହୁରି ଗାଢ଼ା ହେଇଯିବ। ଯେତିକି ଟାଇମ୍ରେ ଆମେ ଶାଗୁର ପାମ୍ପଡ଼ ବନେଇବା, ସେତିକି ଭିତରେ ବି ଆଉ ଟିକେ ଜମିଯିବ। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ପଛରେ ଆଉ ଟିକେ ଗରମ ପାଣି ଦେଇକି କୁକ୍ କରିନେବେ ଅଧା ବନେଇଲା ପରେ, ନହେଲେ ଆଉ କାହାର ହେଲ୍ପ ନେଇଯିବେ। ଦୁଇ ଜଣ ମିଶେଇକି ବନେଇଲେ ଜଲ୍ଦି ବନିଯିବ ଆଉ ଗାଢ଼ା ହେବନି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ମୁଁ ଅଧା ଛୋଟ ଚାମଚ ଦେଇଛି, ଆପଣଙ୍କୁ ଯେତିକି ଦରକାର ଆପଣ ଦେଇପାରିବେ। ଆଉ ଏଇଠି ଆପଣ ଜିରା ଅଧା ଛୋଟ ଚାମଚ କିମ୍ବା ଗୋଲମରିଚ ଗୁଣ୍ଡ କିମ୍ବା ଚିଲି ଫ୍ଲେକ୍ ବି ଦେଇପାରିବେ। ଯାହା ବି ଦେବେ ଏଇଠି ଦେବେ, ଆଗରୁ ଦେବେନି। ଜିରା ଯଦି ଆପଣ ଆଗରୁ ଦେଇଦେବେ, ତାହେଲେ ଏହାର କଲର୍ ଖରାପ ହେଇଯିବ ଆଉ ଟିକେ ପିତାଳିଆ ଲାଗିବ। ପାମ୍ପଡ଼ ବନେଇବା ପାଇଁ ଗୋଟେ ବୋର୍ଡ଼ ଉପରେ ମୁଁ ଗୋଟେ ୱାଲ୍ ପେପର୍ ଲଗେଇ ନେଇଛି, ଯେଉଁଟା ଆମେ କାନ୍ଥରେ ଲଗେଇଥାନ୍ତି। ଏହାର ଉପର ପୁରା ଚିକଣ ଥାଏ, ଏଥିରେ ତେଲ ଲଗାଇବା ବିଲକୁଲ ଦରକାର ନାହିଁ। ଏଥିରେ ଆପଣ ବନେଇ ପାରିବେ, ନହେଲେ ଯେକୌଣସି ମୋଟା ପ୍ଲାଷ୍ଟିକ୍ ପକେଇକି ସେଥିରେ ଆପଣ ବନେଇ ପାରିବେ। ଯଦି ଆପଣ ମୋଟା ପ୍ଲାଷ୍ଟିକ୍ ନେଇଥିବେ, ତାହେଲେ ସେଥିରେ ଆପଣ ଟିକେ ତେଲ ଲଗେଇ ନେବେ। ଆଉ ଏମିତି ଆମେ ପାମ୍ପଡ଼ ବନେଇ ନେବା। ଯେତିକି ବଡ଼ ଛୋଟ ଆପଣଙ୍କୁ ଦରକାର ଆପଣ ବନେଇ ନେବେ। ଆଉ ଟିକେ ଗରମ ଥିଲାବେଳେ ଏହାକୁ ବନେଇବେ, ତାହେଲେ ଇଜିଲି ସ୍ପ୍ରେଡ଼ ହେଇପାରିବ ଆଉ ଜଲ୍ଦି ଶୁଖି ଯାଇଥାଏ। ଏଥିରେ ଯେଉଁ ଦାନା ଦାନା ଦେଖାଯାଉଛି, ଶୁଖିଗଲା ପରେ ଆପଣଙ୍କୁ ଆଉ ବେଶୀ ଦାନା ଏଥିରେ ଦେଖାଯିବନି। ଯଦି ଆପଣ ଚାହୁଁଥିବେ ପୁରା ପ୍ଲେନ୍ ବନେଇବା ପାଇଁ, ତାହେଲେ ଟିକେ ଥଣ୍ଡା କଲା ପରେ ଏହାକୁ ଗ୍ରାଇଣ୍ଡ କରିକି ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି ଗ୍ରାଇଣ୍ଡ କରିକି ବି ବନେଇଥିଲି, ଏମିତି ବନିବ। ଗ୍ରାଇଣ୍ଡ ଯଦି କରିବାକୁ ଚାହୁଁଥିବେ, ତାହେଲେ ଟିକେ ମୋଟା କରିକି କୁକ୍ କଲା ପରେ ଏହାକୁ ଗ୍ରାଇଣ୍ଡ କରିବେ, କାହିଁକିନା ଗ୍ରାଇଣ୍ଡ କଲା ପରେ ଟିକେ ପତଲା ହେଇଯାଇଥାଏ। ଯଦି ଆପଣ ଗୋଟେ ସାଇଜ୍ର ବନେଇବାକୁ ଚାହୁଁଥିବେ, ତାହେଲେ ଏମିତି ଚୁଡ଼ି କିମ୍ବା କିଛି ରିଙ୍ଗ ରଖିକି ବନେଇ ପାରିବେ। ଏଥିରେ ଆପଣଙ୍କର ଗୋଟେ ସାଇଜ୍ର ପାମ୍ପଡ଼ ବନିବ। ମୁଁ କିନ୍ତୁ ହାତରେ ବନାଏ ସବୁବେଳେ, ଇଜିଲି ବନିଯାଇଥାଏ। ଆଉ ଅଲଗା ଅଲଗା ସାଇଜ୍ର ଆପଣ ସେଥିରେ ବନେଇ ପାରିବେ। ବେଶୀ ମୋଟା କିମ୍ବା ପତଲା କରିକି ବନେଇବେନି, ମିଡ଼ିୟମ୍ ମୋଟା ରଖିବେ, ତାହେଲେ ଆପଣଙ୍କର ପାମ୍ପଡ଼ ଜଲ୍ଦି ଶୁଖିଯିବ ଆଉ ମଝିରେ କ୍ରାକ୍ ପଡ଼ିବନି। ଯଦି ଆପଣ ଏହାକୁ ଖରାରେ ରଖିବେ ଶୁଖିବା ପାଇଁ, ତାହେଲେ 2 ଦିନରେ ଶୁଖିକି ରେଡ଼ି ହେଇଯିବ। ଯଦି ଆପଣ ଫ୍ୟାନ୍ ତଳେ ରଖିକି ଏହାକୁ ଶୁଖେଇବେ, ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ଭଲ ଭାବେ ଶୁଖିଯିବ। ଭଲ ଭାବେ ଶୁଖିଲା ପରେ ଅଳ୍ପ ଟିକେ ଖରା ନିଶ୍ଚୟ ଦେଖିବେ ଷ୍ଟୋର୍ କରିବା ପୂର୍ବରୁ, ନହେଲେ ଖରାପ ହେଇଯିବ। ଆପଣ ଚାହିଁଲେ ଏମିତି ଉପରୁ ଜିରା, ଚିଲି ଫ୍ଲେକ୍ କିମ୍ବା ଗୋଲମରିଚ ଗୁଣ୍ଡ ବି ଏଥିରେ ପକାଇ ପାରିବେ। ଏହାପରେ ଆମେ ଏହାକୁ ଭଲ ଭାବେ ଶୁଖେଇ ନେବା। ଯେତେବେଳେ ଆପଣ ଦେଖିବେ କି ସାଇଡ଼ରୁ ଟିକେ ଟିକେ ଛାଡ଼ିବାକୁ ଲାଗିବ, ଆପଣ ଚାହିଁଲେ ସେତେବେଳେ ଏହାକୁ ଓଲଟେଇ ପାରିବେ। ନ ଓଲଟେଇଲେ ବି ନିଜେ ନିଜେ ଶୁଖିକି ଏଇଟା ବାହାରି ଆସିଥାଏ। ଏଇଠି ଦେଖନ୍ତୁ, ଗୋଟେ ଦିନ ଖରା ଖାଇଲା ପରେ ଭଲ ଭାବେ ଶୁଖିଗଲାଣି। ଏବେ ମୁଁ ଏହାକୁ ଓଲଟେଇ ନେଉଛି। ଯଦି ଆପଣଙ୍କର ଭଲ ଭାବେ ଶୁଖି ନଥିବ, ତାହେଲେ ଆପଣ ଓଲଟେଇବେନି। ଯଦି କଞ୍ଚା ଥିବ ଓଲଟେଇବେ, ତାହେଲେ ମଝିରୁ ବେଳେବେଳେ ଫାଟି ଯାଇଥାଏ। ଏହା ସହିତ ବଙ୍କା ଟଙ୍କା ହେଇଯାଏ ପାମ୍ପଡ଼ ବେଶୀ। ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏହା ସହିତ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।